ନମସ୍କାର, welcome to our YouTube channel RN Education Odia. ଆମେ ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି। ଏଇଟା ଇଭିଏସ୍ର ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଚାଲନ୍ତୁ ଡିସ୍କସ୍ କରିବା। ଭାରତ ସରକାର କଳାପଟା ଅଭିଯାନ ଯେଉଁ ପ୍ରକଳ୍ପଟା ଆଣିଥିଲେ, ସେଇଟା କେଉଁ ଶିକ୍ଷାନୀତି ଉପରେ ପର୍ଯ୍ୟବେସିତ ଥିଲା? ୟାର ସଠିକ୍ ଆନ୍ସର୍ ହେବ ଜାତୀୟ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି 1986 ଉପରେ ପର୍ଯ୍ୟବେସିତ ଥିଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ବଂଶାନୁଗୁଣ ବିକାଶ ଗୋଟେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ, ଅନୁସନ୍ଧାନ ମନୋବୃତ୍ତି ଆଉ ପେଶୀୟ ବିକାଶ, ଏଗୁଡ଼ାକ ଗୋଟେ ଗୋଟେ ଉଦ୍ଦେଶ୍ୟ, କିନ୍ତୁ ବଂଶାନୁଗୁଣ ବିକାଶ ଗୋଟେ ଉଦ୍ଦେଶ୍ୟ ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ଲକ୍ଷ୍ୟ? ବୌଦ୍ଧିକ ବିକାଶ, କର୍ମକୁଶଳତା ବିକାଶ, ଆବେଗିକ ବିକାଶ ନା ଏ ସମସ୍ତ? ଏହାର ସଠିକ୍ ଆନ୍ସର୍ ହେବ ଏ ସମସ୍ତ। ନେକ୍ସଟ ଦେଖିବା, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ? ଆପଣ ଦେଖିପାରୁଥିବେ ସାଇଟ୍ରେ ଏଇଟା କେଉଁ ବର୍ଷର କୋଶ୍ଚିନ୍ ବି ଅଛି। ଏଇଟା ଯେମିତି 2014 ପେପର 1ରେ ଆସିଥିବା କୋଶ୍ଚିନ୍। କ'ଣ ନା ପରିବେଶ ବିଜ୍ଞାନ ଅନ୍ତର୍ଭୁକ୍ତ ଆମର କିଏ କିଏ ରହିବେ? ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଏଇସବୁ ଗୁଡ଼ିକ ଆମର ପରିବେଶ ବିଜ୍ଞାନର ଅନ୍ତର୍ଭୁକ୍ତ ରହିବେ। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଯେଉଁ ପରିବେଶ ଅଧ୍ୟୟନର କେଉଁଟା ଲକ୍ଷ୍ୟ ନୁହେଁ ନା ଅପସନ୍ ସି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ ଦେଇଛି, ଯେଉଁଟାକି ଗୋଟେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍, ଆମ ରାଜ୍ୟରେ ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ କେଉଁ ଶ୍ରେଣୀମାନଙ୍କରେ ପ୍ରଚଳନ କରାଯାଉଛି? ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପ୍ରଚଳନ କରାଯାଉଛି। ନେକ୍ସଟ ହେଲା, କେଉଁ ମସିହାରେ ଭାରତର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଓ ସାମାଜିକ ପାଠ ପରିବର୍ତ୍ତେ ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ପ୍ରବର୍ତ୍ତନ କରିବା ପାଇଁ ସୁପାରିଶ କରାଗଲା? ଏହାର ସଠିକ୍ ଆନ୍ସର୍ ହେବ 1986 NPE ଦ୍ୱାରା ସୁପାରିଶ କରାଯାଇଥିଲା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମ ରାଜ୍ୟ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ବିଜ୍ଞାନ ଓ ସାମାଜିକକୁ ଏକ ସମନ୍ୱିତ ପାଠ୍ୟକ୍ରମ ପରିବେଶ ବିଜ୍ଞାନ ଭାବେ ରଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀକୁ ଆମର ବିଜ୍ଞାନ ଆଉ ସାମାଜିକ ବିଜ୍ଞାନକୁ ଏକ ସମନ୍ୱିତ ପାଠ୍ୟକ୍ରମ ଭାବରେ ରଖାଯାଇଛି। ନେକ୍ସଟ ହେଲା, ଜାତୀୟ ପାଠ୍ୟକ୍ରମ 2005 ଆଧାରରେ ଆମ ରାଜ୍ୟର ଉଚ୍ଚ ପ୍ରାଥମିକ ଶ୍ରେଣୀଗୁଡ଼ିକରେ ସାମାଜିକ ବିଜ୍ଞାନ ବିଷୟରେ କେଉଁଟି ଅନ୍ତର୍ଭୁକ୍ତ କରାଯାଇ ନାହିଁ? ମାନେ 5 କ୍ଲାସ୍ ପରେ ଆଉ ଏମାନଙ୍କ ଭିତରୁ କେଉଁଟା ନାହିଁ? ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ ନା ପରିବେଶ ବିଜ୍ଞାନ? ଏହାର ସଠିକ୍ ଆନ୍ସର୍ ହେବ ପରିବେଶ ବିଜ୍ଞାନ, କାହିଁକିନା ପରିବେଶ ବିଜ୍ଞାନଟା ଆମର 1 ଟୁ 5 ପର୍ଯ୍ୟନ୍ତ ଅଛି, କିନ୍ତୁ 6 କ୍ଲାସ୍ ଟୁ ଇତିହାସ, ଭୂଗୋଳ ଏବଂ ରାଜନୀତି ବିଜ୍ଞାନ ଅଛି, କିନ୍ତୁ ପରିବେଶ ବିଜ୍ଞାନ ନାହିଁ। ସ୍ଥାନୀୟ ଇତିହାସ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସ୍ଥାନୀୟ ଇତିହାସ ଶିକ୍ଷାଦାନରେ ଏଠି ସ୍ଥାନୀୟ ଦେଇଛି, ତେଣୁ ସେ ବିଭିନ୍ନ ଐତିହାସିକ ସ୍ଥାନ ସହିତ ପରିଚିତ କରିବା ଏଇଟା ନୁହଁ, କିମ୍ବା ରାଜ୍ୟ ବୋଲି କିଛି ମେନସନ୍ କରିନି କି ଦେଶ ବୋଲି ମେନସନ୍ କରିନି। ତେଣୁ ଅପସନ୍ ଡି, ଶିକ୍ଷାର୍ଥୀ ଯେଉଁ ଜାଗାରେ ବାସ କରୁଛି ସେ ସ୍ଥାନ ସମ୍ବନ୍ଧରେ ସିଏ ପରିଚିତ ହେବ ସ୍ଥାନୀୟ ଇତିହାସ ପଢ଼ିବା ଦ୍ୱାରା। ନେକ୍ସଟ ଦେଖିବା, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ମୁଖ୍ୟ ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀ ପରିବେଶ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ବିଶ୍ଳେଷଣ କରିବା, ଏଇଟା ଗୋଟେ ପ୍ରାଥମିକ ସ୍ତରର ମୁଖ୍ୟ ଲକ୍ଷ୍ୟ ନୁହେଁ। ନେକ୍ସଟ ହେଲା, ତଳେ ଚାରୋଟି ଶିକ୍ଷାଦାନ ଉଦ୍ଦେଶ୍ୟ ଦିଆଯାଇଛି: ଜ୍ଞାନଭିତ୍ତିକ, ବୋଧଭିତ୍ତିକ, ପ୍ରୟୋଗ ଭିତ୍ତିକ, ଆଉ ଗୋଟେ ହେଉଛି ପେଶୀୟ କୌଶଳ ଭିତ୍ତିକ। ଜଣେ ଶିକ୍ଷାର୍ଥୀ ଚନ୍ଦ୍ରଗ୍ରହଣ ସ୍ପଷ୍ଟ ନାମାଙ୍କିତ ଚିତ୍ର ଅଙ୍କନ କରିପାରୁଛି, କିନ୍ତୁ ଏ ଘଟଣାଟିକୁ ବୁଝିବାକୁ ଅସମର୍ଥ ହେଉଛି। ଏହି ପରିସ୍ଥିତିରୁ ଉପରୋକ୍ତ ମଧ୍ୟରୁ କେଉଁ କେଉଁ ଶିକ୍ଷାଦାନ ଉଦ୍ଦେଶ୍ୟ ହାସଲ ହୋଇଛି ବୋଲି ବିଚାର କରିପାରିବା? ଦେଖନ୍ତୁ, ସେଇଠି କହୁଛି କ'ଣ ନା ବୁଝ ମାନେ ଚିତ୍ରଟି ଅଙ୍କନ କରିପାରୁଛି, କିନ୍ତୁ ଘଟଣାଟିକୁ ବୁଝିବାକୁ ଅସମର୍ଥ। ତାମାନେ ଏଇଠି ବୋଧ ସେ କରିପାରୁନି, କିନ୍ତୁ ଯେହେତୁ ସେ ଚନ୍ଦ୍ରଗ୍ରହଣ ଉପରେ ଗୋଟେ ଚିତ୍ର ଆଙ୍କି ପାରୁଛି, ତେଣୁ ତା'ର କିଛି ଜ୍ଞାନ ଅଛି, କିନ୍ତୁ ବୋଧ ନାହିଁ।
କିମ୍ବା ସେ ପ୍ରୟୋଗ କରିପାରୁନି। କେବଳ ସେ କ'ଣ କରିପାରୁଛି ନା ଜ୍ଞାନ ଭିତ୍ତିକ ଏବଂ ପେଶୀୟ। ଯେହେତୁ ସେ ଚିତ୍ରଟା କରୁଛି, ଚିତ୍ର ଅଙ୍କନଟା ଗୋଟେ ପେଶୀୟ କୌଶଳ। ତେଣୁ ଦେଖିବା କେଉଁଠି ଆମର I ଏବଂ IV ଅଛି। ଅପସନ୍ ଏ ହେବ ୟାର ସଠିକ୍ ଆନ୍ସର୍। ଗୋଟେ ପିଲା ଯଦି ଜାଣିନି, ଖାଲି ଚିତ୍ରଟା ଆଙ୍କି ପାରୁଛି ଏବଂ ଯେହେତୁ ସେଇ ଟପିକ୍ ରିଲେଟେଡ଼୍ ଚିତ୍ରଟା ଆଙ୍କି ପାରୁଛି, ତେଣୁ ଜ୍ଞାନ ଅଛି ଆଉ ପେଶୀୟ କୌଶଳ ଅଛି, କିନ୍ତୁ ବୋଧ କିମ୍ବା ପ୍ରୟୋଗ ସେ କରିପାରୁନାହିଁ। ନେକ୍ସଟ ତ ଦେଖିବା କ'ଣ ଅଛି। ସାମାଜିକ ବିଜ୍ଞାନ ପାଠର ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହଁ? ବୋଧ ଉଦ୍ଦେଶ୍ୟ ସହିତ, ବୋଧ ମାନେ ବୁଝିବା, ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା, ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା। ଏଇଟା ବିଭିନ୍ନ ଐତିହାସିକ ସ୍ଥାନକୁ ମାନଚିତ୍ରରେ ଚିହ୍ନାଇବା, ଏଇଟା ଆମର ବୋଧ ଉଦ୍ଦେଶ୍ୟ ଅନ୍ତର୍ଭୁକ୍ତ ନୁହଁ। ନେକ୍ସଟ ଦେଖିବା, କେଉଁଟି କେବଳ ଭୌତିକ ପରିବେଶର ଅଂଶଗୁଡ଼ିକ ସୂଚେଇବା? ମାତା ପିତା, ଭାଇ ଭଉଣୀ, ସାଙ୍ଗସାଥି, ଗୃହପାଳିତ ପଶୁ, ଜଳବାୟୁ, ସୌରମଣ୍ଡଳ, ଝଡ଼ ବତାସ। ଜଳବାୟୁ, ସୌରମଣ୍ଡଳ, ଝଡ଼ ବତାସ ହେଉଛି ଆମର ଭୌତିକ ପରିବେଶ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଗୋଟିଏ ପିଲା ବାରମ୍ବାର ଥଣ୍ଡା ଜ୍ୱର ରୋଗରେ ପୀଡ଼ିତ ହେଉଛି, କେଉଁ ଉପଚାରଟି ସମସ୍ୟା ସମାଧାନମୂଳକ ଓ ବିଜ୍ଞାନ ସମ୍ମତ ନୁହେଁ? ଖାଦ୍ୟ ଅଭ୍ୟାସ ନିର୍ଣ୍ଣୟ, ବାସସ୍ଥାନ ଓ ପରିବେଶ ଅଧ୍ୟୟନ, ଡାକ୍ତରଙ୍କ ପରାମର୍ଶ ନା ନିଜେ ନିଜର ଚିକିତ୍ସା? ଏଠି ଦେଇଛି ବିଜ୍ଞାନ ସମ୍ମତ ନୁହେଁ। ନିଜେ ନିଜର ଚିକିତ୍ସା କରିବା, ଏଇଟା ଗୋଟେ ବିଜ୍ଞାନ ସମ୍ମତ ନୁହେଁ। ଏଇଟା 2016 ପେପର 2ରେ କୋଶ୍ଚିନ୍ ଆସିଥିଲା। ଯିବା ନେକ୍ସଟ କୋଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ସର୍ବପ୍ରଥମ ଲକ୍ଷ୍ୟ ହେବା ଉଚିତ? ମାନେ ପ୍ରାଥମିକ ଶ୍ରେଣୀର ଶିକ୍ଷକଙ୍କର କେଉଁଟା ଲକ୍ଷ୍ୟ ହେବା ଉଚିତ? କ'ଣ ପଢ଼ାଇବେ, କେତେ ପଢ଼ାଇବେ, କିପରି ପଢ଼ାଇବେ ନା କେଉଁମାନଙ୍କୁ ପଢ଼ାଇବେ? ପ୍ରାଥମିକ ସ୍ତରରେ ମାନେ ଜଣେ ଶିକ୍ଷକର ଲକ୍ଷ୍ୟ ହେବା ଦରକାର ସେ କେଉଁମାନଙ୍କୁ ପଢ଼ାଇବେ, ହେବ ୟାର ରାଇଟ୍ ଆନ୍ସର୍। ଏଇଟା 2016ର ପେପର 2ରେ ଆସିଥିବା କୋଶ୍ଚିନ୍। ନେକ୍ସଟ ଦେଖିବା, ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀମାନଙ୍କର କେଉଁ ଦକ୍ଷତାଟି ସର୍ବୋତ୍ତମ ଅଟେ? ବିଦ୍ୟାଳୟ ସ୍ତରରେ ଶିକ୍ଷାର୍ଥୀଙ୍କର ଶିକ୍ଷକ ପଢ଼ାଇବା ବେଳେ ମନ ଦେଇ ଶୁଣିଥାନ୍ତି, ପଢ଼ାଯାଉଥିବା ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି, ପଢ଼ାଯାଇଥିବା ବିଷୟବସ୍ତୁକୁ ମନେ ରଖିପାରନ୍ତି ନା ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବେ ବୁଝାଇ ପାରନ୍ତି? ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। ପଢ଼ାଯାଇଥିବା ବିଷୟବସ୍ତୁକୁ ଅନ୍ୟମାନଙ୍କୁ ଠିକ୍ ଭାବରେ ବୁଝାଇ ପାରନ୍ତି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଲା, କେଉଁଟି ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ? ଏଇଟା 2017ରେ ଆସିଥିବା କୋଶ୍ଚିନ୍। ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ: ପରିବେଶର ବ୍ୟାଖ୍ୟା କରିବା, ପରିବେଶ ପ୍ରଦୂଷିତ କରିବା, ପରିବେଶର ସୁରକ୍ଷା ଦେବା ନା ପରିବେଶ ଶିକ୍ଷଣର କୌଶଳ ଚିହ୍ନଟ କରିବା। ଦେଖିପାରୁଥିବେ, ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଛି। କ'ଣ ନା ପରିବେଶ ପ୍ରଦୂଷିତ କରିବା। ପରିବେଶ ପ୍ରଦୂଷିତ କରିବା ଗୋଟେ ପରିବେଶ ଅଧ୍ୟୟନର ଉଦ୍ଦେଶ୍ୟ ନୁହେଁ। ଓଲଟା ଆମେ ପରିବେଶକୁ ବିଶୁଦ୍ଧ କରିବା କେମିତି, ସେଥିପାଇଁ ଆମେ ପରିବେଶ ଅଧ୍ୟୟନ କରୁଛନ୍ତି। ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା 2017 ପେପର 1ରେ ଆମର ଆସିଛି। ସାମାଜିକ ବିଜ୍ଞାନ ପାଠରେ ବୋଧ ଉଦ୍ଦେଶ୍ୟ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ପରିବେଶ ପରିବର୍ତ୍ତନର କାରଣ ଦର୍ଶାଇବା, ଅର୍ଥନୀତି ଓ ଦେଶର ପ୍ରଗତି ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା ନା ବିଭିନ୍ନ ଅଞ୍ଚଳ ଗମନାଗମନ କ୍ଷେତ୍ରରେ ପାର୍ଥକ୍ୟ ଦର୍ଶାଇବା। ଏଇଟା ଗୋଟେ ରିପିଟେଡ଼୍ କ୍ୱେଶ୍ଚିନ୍, ଯେଉଁଟାର ସଠିକ୍ ଆନ୍ସର୍ ହେବ ଐତିହାସିକ ରେଖା ମାନଚିତ୍ର ଅଙ୍କନ କରିବା ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ବାଲ୍ୟ ଅବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ବାଲ୍ୟ ଅବସ୍ଥାରେ ଶିଶୁ ଆମର ପ୍ରାକୃତିକ ଏବଂ ସାମାଜିକ ପରିବେଶ ବିଷୟରେ ଧାରଣା ପାଇଥାଏ। ଏଇଟା 2021 ପେପର 1ରେ ଆସିଥିବା କୋଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ? ଝରଣା, ଜୀବଜନ୍ତୁ, ଡାକଘର ନା ଧର୍ମାନୁଷ୍ଠାନ? ଏହାର ସଠିକ୍ ଆନ୍ସର୍ ହେବ ଝରଣାଟି ହେବ ଭୌତିକ ପରିବେଶର ଅନ୍ତର୍ଗତ। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ପରିବେଶର ଅନ୍ତର୍ଗତ? ନଦୀ, ଗଛଲତା, ଡାକ୍ତରଖାନା ନା ମୂର୍ତ୍ତିକା? ଡାକ୍ତରଖାନାଟି ହେବ ସାମାଜିକ ପରିବେଶର ଅନ୍ତର୍ଭୁକ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ? ପାଠାଗାର, କ୍ଲବ ଘର, ଆଖଡ଼ା ଘର ନା କୋଠାବାଡ଼ି? ଏହାର ସଠିକ୍ ଆନ୍ସର୍ ହେବ କୋଠାବାଡ଼ି ଆମର ସାଂସ୍କୃତିକ ପରିବେଶର ଅନ୍ତର୍ଭୁକ୍ତ ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟ ପରିବେଶର ଅଧ୍ୟୟନର ଗୁରୁତ୍ୱ ନୁହେଁ? ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକ ଜାଣିବା, ଏଇଟା ନିହାତି ଭାବରେ ଆମର ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ଦେଇଥାଏ। ଜାତୀୟ ଚେତନା ଓ ଦେଶଭକ୍ତି ଭାବନା ବିକାଶ ହେବ, ଏଇଟା ମଧ୍ୟ ଗୁରୁତ୍ୱ ଅଛି। ଦଳଗତ ଜୀବନଯାପନ ପାଇଁ ବିଷୟ ଜୀବନଯାପନ ବିଷୟରେ ଅବଗତ ହେବେ ନିଶ୍ଚିନ୍ତ ରୂପେ। ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା, ଗୋଟେ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପରିବେଶ ଅଧ୍ୟୟନରେ ଗୁରୁତ୍ୱ ଦିଆଯାଇନଥାଏ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ତୃତୀୟ ଶ୍ରେଣୀଠାରୁ ଆମର ଦୁଇଟି ଅଲଗା ଅଲଗା ବିଷୟ ରୂପରେ ରଖାଯାଇଛି। ଗୋଟେ ହେଉଛି ପରିବେଶ ଅଧ୍ୟୟନ 1, ପରିବେଶ ଅଧ୍ୟୟନ 2। ପରିବେଶ ଅଧ୍ୟୟନ 1ରେ ଆମର ରହିଲା ସାମାଜିକ ବିଜ୍ଞାନ ଏବଂ ପରିବେଶ ଅଧ୍ୟୟନ 2ରେ ରହିଲା ଆମର ବିଜ୍ଞାନ। ନେକ୍ସଟ ଯିବା, ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ? କ୍ରିୟାତ୍ମକ ବିକାଶର ଉଦାହରଣ ଏଇଠି ସେ ପଚାରିଛି। କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଏବଂ ହାତ କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ନା ବୈଜ୍ଞାନିକମାନଙ୍କୁ କାର୍ଯ୍ୟରେ ପ୍ରଶଂସା କରିବା, ଜୀବଜନ୍ତୁ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା, ନା ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ମନେ ରଖିବା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, କୌଣସି ବିଷୟରେ କୌଶଳ ହାସଲ ପାଇଁ ମସ୍ତିଷ୍କ ଏବଂ ହାତ ମଧ୍ୟରେ ସମନ୍ୱୟ ରକ୍ଷା କରିବା ହେଉଛି ଆମର କ୍ରିୟାତ୍ମକ ବିକାଶର ଉଦାହରଣ। ଯିବା ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ? ବିଜ୍ଞାନର ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ତଥ୍ୟ ସଂଗ୍ରହ କରିବା। ଠିକ୍ ଆନ୍ସର୍ ହେବ ବିଜ୍ଞାନର, ଯାହାର ସଠିକ୍ ଆନ୍ସର୍ ହେବ ବିଜ୍ଞାନର ଅବଦାନ ମୂଲ୍ୟବୋଧକୁ ନିରୂପଣ କରିବା ହେଉଛି ଆମର ଭାବାତ୍ମକ ବିକାଶର ଗୋଟେ ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଦେଲା, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରରେ ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଥିଲେ? ଯାହାର ସଠିକ୍ ଆନ୍ସର୍ ହେବ ଡି, ପ୍ଲେଟୋ। ପ୍ଲେଟୋ ଆମର ପ୍ରାଥମିକ ସ୍ତରରେ ପିଲାମାନଙ୍କ ପରିବେଶ ଶିକ୍ଷା ପାଇଁ ଗଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚନ୍। ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶ ଉପସ୍ଥାପନ କରିବାକୁ କ'ଣ କୁହାଯାଏ? ମାନଚିତ୍ର, ଗ୍ଲୋବ୍, ସମୟରେଖା ନା ଅକ୍ଷାଂଶ? ଏହାର ସଠିକ୍ ଆନ୍ସର୍ ହେବ ମାନଚିତ୍ର। ମାନଚିତ୍ର ହେଉଛି କ'ଣ? ଗୋଟେ ସମତଳ କାଗଜ ଉପରେ ସଂକେତ ବ୍ୟବହାର କରିକି ଭୂପୃଷ୍ଠର ବିଭିନ୍ନ ଅଂଶକୁ ଜାଣିବା। ନେକ୍ସଟ ହେଲା, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଇବା ମାନଚିତ୍ରକୁ କ'ଣ କୁହନ୍ତି? ଆମର ଯେଉଁ ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ ଆମର ରିଲିଫ୍ କୁହାଯାଏ। ନେକ୍ସଟ ହେଲା, ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଏକ ସରଳ ରେଖା, ଏକ ଅର୍ଦ୍ଧବୃତ୍ତ, ଏକ ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱକୁ ଆମେ ଅକ୍ଷାଂଶ ବା ଦ୍ରାଘିମା ବୁଝିବା। ନିମ୍ନୋକ୍ତ କେଉଁ କାର୍ଯ୍ୟରେ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିହୁଏ? କେଉଁ କାର୍ଯ୍ୟଟାରେ ଆମେ ପିଲାର ଗୋଟେ ବ୍ୟବହାର ସମ୍ବନ୍ଧରେ ଜାଣିପାରିବା? ସଫେଇ କାର୍ଯ୍ୟରେ ଅଂଶଗ୍ରହଣକୁ ନେଇକି ଆମେ ଜାଣିବା, ନା ତା'ର ପ୍ରକଳ୍ପ ବା ପ୍ରୋଜେକ୍ଟ ୱାର୍କକୁ ନେଇକି ଆମେ ଜାଣିପାରିବା ପିଲାର ବ୍ୟବହାର କ'ଣ, ନା ଜାତୀୟ ଉତ୍ସବ ପାଳନରେ ଅଂଶଗ୍ରହଣ, ନା ବାର୍ଷିକ ଉତ୍ସବରେ ଅଂଶଗ୍ରହଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଗୋଟେ ପ୍ରୋଜେକ୍ଟ ୱାର୍କ ମାଧ୍ୟମରେ ଆମେ ଜାଣିପାରିବା କି ପିଲାର ବ୍ୟବହାର, ମାନେ ପିଲାର ବ୍ୟବହାର ସମ୍ବନ୍ଧରେ ଆମେ ଜାଣିପାରିବା। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳ ନୀତି? ଶିକ୍ଷାର୍ଥୀ କ'ଣ ଶିଖିବ, ଶିକ୍ଷାର୍ଥୀ କେତେ ଶିଖିବ, ଶିକ୍ଷାର୍ଥୀ କିପରି ଶିଖିବ ନା କେଉଁଟି ନୁହଁ? ଏହାର ସଠିକ୍ ଆନ୍ସର୍ ଅପସନ୍ ଏ, ଶିକ୍ଷାର୍ଥୀ କ'ଣ ଶିଖିବ, ଏଇଟା ହେଉଛି ପରିବେଶ ଅଧ୍ୟୟନର ମୂଳ ନୀତି। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବା। ଏଠି ଦେଇଛି ଲକ୍ଷ୍ୟ ନୁହେଁ। ପରିବେଶର ସଂରକ୍ଷଣ କରିବା, ପରିବେଶର ବିକାଶ ଘଟାଇବା ନା କେଉଁଟି ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ କେଉଁଟି ନୁହେଁ, କାରଣ ପରିବେଶ ସର୍ବଦା ପରିବର୍ତ୍ତନଶୀଳ ଏହା ବୁଝିବା, ଏଇଟା ଗୋଟେ ହେଉଛି ପରିବେଶ ଅଧ୍ୟୟନର ଲକ୍ଷ୍ୟ। ପରିବେଶର ସଂରକ୍ଷଣ କରିବା, ଏହା ହେଉଛି ପରିବେଶ ଅଧ୍ୟୟନର ଲକ୍ଷ୍ୟ। ପରିବେଶର ବିକାଶ ଘଟାଇବା ହେଉଛି ମଧ୍ୟ ଆମର ପରିବେଶ ଅଧ୍ୟୟନର ଲକ୍ଷ୍ୟ। ତେଣୁ କେଉଁଟି ନୁହଁ। ଅପସନ୍ ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଲା, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟ ବିକାଶ ପାଇଁ ସାହାଯ୍ୟ କରିଥାଏ? ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଭାବାତ୍ମକ ଉଦ୍ଦେଶ୍ୟ, କ୍ରିୟାତ୍ମକ ଉଦ୍ଦେଶ୍ୟ ନା କେଉଁଟି ନୁହଁ। ୟାର ସଠିକ୍ ଆନ୍ସର୍ ହେବ ଭାବାତ୍ମକ ଉଦ୍ଦେଶ୍ୟ। ଗୋଟେ ପରିଷ୍କାର ପରିଚ୍ଛନ୍ନ ଉପରେ ଆମେ ଯଦି ଗୁରୁତ୍ୱ ଉପରେ ପିଲାମାନଙ୍କୁ ପଢ଼ାଉଛେ, ସେଇଟା ହେଉଛି ପିଲାର ଭାବାତ୍ମକ ଉଦ୍ଦେଶ୍ୟରେ ଏଇଥିରେ ବିକାଶ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ହେଲା, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା, ପରିବେଶ ମାଧ୍ୟମରେ ଅଧ୍ୟୟନ କରିବା ନା ପରିବେଶ ପାଇଁ ସଚେତନ ହେବା ନା କେଉଁଟି ନୁହଁ। ୟାର ସଠିକ୍ ଆନ୍ସର୍ ହେବ ପରିବେଶ ମାଧ୍ୟମରେ, ଅପସନ୍ ବି, ପରିବେଶ ମାଧ୍ୟମରେ ଅଧ୍ୟୟନ କରିବା ହେଉଛି ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ। ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ପରିବେଶ ସଂସ୍ପର୍ଶରେ ଯେତେବେଳେ ଶିକ୍ଷାର୍ଥୀମାନେ ଆସନ୍ତି, ସେତେବେଳେ କ'ଣ ହୁଏ? କୌତୁହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ଆସେ, ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହୁଏ ବା ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେବ ଡି, ଉପରୋକ୍ତ ସମସ୍ତ। ପରିବେଶ ସଂସ୍ପର୍ଶରେ ଯେତେବେଳେ ଡାଇରେକ୍ଟ ଗୋଟେ ଶିକ୍ଷାର୍ଥୀ ଆସେ, ସେତେବେଳେ ତା'ର କୌତୁହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ବି ଆସେ, ଚିନ୍ତା କରିବା ଶକ୍ତି ବି ବଢ଼େ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ହେଲା, ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ଗୋଟେ ପରିବେଶ ବିଷୟରେ ଯଦି ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ସେ ଅନୁଭୂତିଟା ଆହରଣ କରୁଛି, ତାକୁ ଅଭିଜ୍ଞତା, ଶିକ୍ଷଣ, ପର୍ଯ୍ୟବେକ୍ଷଣ ନା ପ୍ରକଳ୍ପ କୁହାଯାଏ। ଏହାର ସଠିକ୍ ଆନ୍ସର୍ ହେବ ୟାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ନେକ୍ସଟ ହେଲା, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମନ୍ତେ ଶିକ୍ଷକ ଡ୍ୟାସ୍ ପଦ୍ଧତିର ଆଶ୍ରୟ ନେବେ। ଯଦି ଗୋଟେ ପିଲାର ଦୈନିକ ପାଗ କେମିତି ଅଛି, ସେ ସମ୍ବନ୍ଧରେ ଯଦି ଜ୍ଞାନ ଆହରଣ ପାଇଁ ଶିକ୍ଷକ କେଉଁ ପଦ୍ଧତି ର ଆଶ୍ରୟ ନେବେ? ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବ୍ୟାଖ୍ୟାନ ବା କେଉଁଟି ନୁହଁ। ସେ କ'ଣ କରିବେ ନା ପର୍ଯ୍ୟବେକ୍ଷଣ ପଦ୍ଧତିର ଆଶ୍ରୟ ନେବେ। ପିଲାମାନଙ୍କୁ କହିବେ ସେମାନେ ନିଜେ ସବୁଦିନ ମାନେ ରେଗୁଲାରଲି କିଛି ଦିନ ଯେ ପର୍ଯ୍ୟନ୍ତ ପାଗର ସମ୍ବନ୍ଧରେ ଦେଖିବେ, ତାପରେ ଯାଇକି ସେ ତା ବିଷୟରେ ଜ୍ଞାନ ଆହରଣ କରିପାରିବେ। ତେଣୁ ଶିକ୍ଷକ ଏଇଠି ପର୍ଯ୍ୟବେକ୍ଷଣ ପଦ୍ଧତିର ଆଶ୍ରୟ ନେବେ। ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧ ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ଡ୍ୟାସ୍। ମନୁଷ୍ୟ ଓ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧରେ ଏକ ବୈଜ୍ଞାନିକ ଆଲୋଚନା ଓ ବିଶ୍ଳେଷଣ ହିଁ ହେଉଛି ଆମର କ'ଣ? ଅପସନ୍ ଡି, ଭୂଗୋଳ, ଯେଉଁଥିରେ ମନୁଷ୍ୟ ଆଉ ପୃଥିବୀ ମଧ୍ୟରେ ଥିବା ନିବିଡ଼ ସମ୍ବନ୍ଧ ବିଷୟରେ ଏକ ବୈଜ୍ଞାନିକ ଆଲୋଚନା ହୋଇଛି। ସାମାଜିକ ବିଜ୍ଞାନ ଭୂଗୋଳରେ ମାନଚିତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାରର ଶକ୍ତିର ବିକାଶ ହୋଇଥାଏ? ମାନସିକ, ଶାରୀରିକ, ପର୍ଯ୍ୟବେକ୍ଷଣ ନା ପ୍ରୟୋଗ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପର୍ଯ୍ୟବେକ୍ଷଣର ଶକ୍ତିଟା ତାଙ୍କର ବିକାଶ ହେଇଥାଏ। ଯଦି ମାନଚିତ୍ରକୁ ଦେଖିକି ଭୂଗୋଳ ପଢ଼ୁଛନ୍ତି, ତାଙ୍କର ପର୍ଯ୍ୟବେକ୍ଷଣ ଶକ୍ତି ବିକାଶ ହେଇଥାଏ। ନେକ୍ସଟ ଦେଖିବା, ସାମାଜିକ ବିଜ୍ଞାନ ବା ଇତିହାସ ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନେ ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାରନ୍ତି ନାହିଁ। ଏହା ତାହାଙ୍କର କେଉଁ ଶକ୍ତିର ବିକାଶ କରାଇଥାଏ? ଆଧ୍ୟାତ୍ମିକ ଶକ୍ତି, ବୌଦ୍ଧିକ ଶକ୍ତି, ପେଶୀୟ ଶକ୍ତି ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବୌଦ୍ଧିକ ଶକ୍ତି। ଗୋଟେ ପିଲାଟେ ମାନେ ଇତିହାସ ଅଧ୍ୟୟନ ଦ୍ୱାରା ହଠାତ୍ କାହାକୁ ଦୁରାତ୍ମା ବା ମହାତ୍ମା ବୋଲି ବିଚାର କରନ୍ତିନି, ଏଇଟା ହେଉଛି ତାଙ୍କର ବୌଦ୍ଧିକ ଶକ୍ତିର ବିକାଶ କରିଥାଏ। ନେକ୍ସଟ ହେଲା, ପାଠ୍ୟପୁସ୍ତକ ବିଷୟବସ୍ତୁର ଉପସ୍ଥାପନା ଓ ଭାଷା ବ୍ୟବହାର ଶିକ୍ଷାର୍ଥୀମାନଙ୍କ କେଉଁ ସ୍ତରକୁ ବିଚାର କରାଯାଇଛି? ତା'ର ମାନସିକ ସ୍ତର, ଶାରୀରିକ ସ୍ତର ନା ଆବେଗିକ ସ୍ତର ନା ଦକ୍ଷତା? ଯେଉଁ ଆମର ପାଠ୍ୟପୁସ୍ତକ, ସେଇଟା ପିଲାମାନଙ୍କର କେଉଁ ସ୍ତରକୁ ନେଇକି ବିଚାର କରାଯାଇଛି? ପିଲାମାନଙ୍କର ମାନସିକ ସ୍ତରକୁ ନେଇକି ବିଚାର କରାଯାଇଛି। ଅପସନ୍ ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଶିକ୍ଷାଦାନର ତିନି ଗୋଟି ଦିଗ ହେଉଛି ଶିକ୍ଷାଦାନର ଲକ୍ଷ୍ୟ, ଶିକ୍ଷଣ ଅଭିଜ୍ଞତା ଆଉ ଲାଷ୍ଟଟା କ'ଣ? ଯେଉଁ ତିନିଟାରୁ ଗୋଟେ ହେଲା ଶିକ୍ଷାଦାନର ଲକ୍ଷ୍ୟ, ଗୋଟେ ହେଲା ଶିକ୍ଷଣ ଅଭିଜ୍ଞତା ଏବଂ ଲାଷ୍ଟଟା ହେଉଛି ଆମର କ'ଣ? ଅପସନ୍ ସି, ମୂଲ୍ୟାୟନ। ମୂଲ୍ୟାୟନ, ଶିକ୍ଷଣ ଅଭିଜ୍ଞତା ଆଉ ଶିକ୍ଷାଦାନ ଲକ୍ଷ୍ୟ, ଏଇଟା ହେଉଛି ଶିକ୍ଷାଦାନର ତିନୋଟି ଦିଗ। ହୃତ୍ପିଣ୍ଡର ଚିତ୍ର ଖଣ୍ଡିତ ଅଂଶ ଗୁଡ଼ିକ ଯୋଡ଼ି ତା'ର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ଏହା କେଉଁ ପ୍ରକାର ପ୍ରଶ୍ନ? ଧରାଯାଉ ଆମେ ପିଲାମାନଙ୍କୁ କହୁଛେ କି ଖଣ୍ଡ ଖଣ୍ଡ ହେଇକି କରିଦେଇଛେ ହୃତ୍ପିଣ୍ଡର ଚିତ୍ର, ତାକୁ କହୁଛେ କି ତାକୁ ପୂର୍ଣ୍ଣ ଚିତ୍ର, ତାକୁ ଯୋଡ଼ିକି ତୁମେ ପୂର୍ଣ୍ଣ ଚିତ୍ର କର। ଏଇଟା ଲିଖିତ, ମୌଖିକ, ନିଷ୍ପାଦିତ ନା ସମ୍ପାଦିତ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ନିଷ୍ପାଦିତ ପ୍ରକାରର ପ୍ରଶ୍ନ। ନେକ୍ସଟ ହେଲା, ବିଶ୍ୱ ଇତିହାସ କହିଲେ କ'ଣ ବୁଝ? ବିଶ୍ୱର ବିଶାଳ ଆକାର, ବିଶ୍ୱର ବିକାଶ କରିଥିବା ସଭ୍ୟତାର ବିବରଣୀ, ସମୁଦାୟ ରାଷ୍ଟ୍ରର ସଭ୍ୟତା ଓ ସଂସ୍କୃତି ନା ପଡ଼ୋଶୀ ରାଜ୍ୟର ଇତିହାସ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବିଶ୍ୱରେ ବିକାଶ କରିଥିବା ସଭ୍ୟତାର ବିବରଣୀ ହେଉଛି ଆମର ବିଶ୍ୱ ଇତିହାସ। ନେକ୍ସଟ ହେଲା, ସାମାଜିକ ବିଜ୍ଞାନରେ ସ୍ଥାନୀୟ କ୍ଷେତ୍ର ପରିଭ୍ରମଣ ଦ୍ୱାରା କେଉଁ ବିଷୟରେ ଧାରଣା ଦିଆଯାଇପାରିବ? ଆମେ ଯଦି ଭୂଗୋଳ ପଢ଼ଉଛେ ଏବଂ ସ୍ଥାନୀୟ କ୍ଷେତ୍ରକୁ ଆମେ ତାଙ୍କୁ ପିଲାମାନଙ୍କୁ ଫିଲ୍ଡ ଟ୍ରିପ୍ରେ ନେଉଛେ, ସେଇଠି ଆମେ କ'ଣ କରିପାରିବା ନା ସେମାନଙ୍କୁ କେଉଁ ବିଷୟରେ ଧାରଣା ଦେଇପାରିବା? ପ୍ରାକୃତିକ ଅବସ୍ଥା, ରାଜନୈତିକ ଅବସ୍ଥା, ଅର୍ଥନୈତିକ ଅବସ୍ଥା ନା ଉପରୋକ୍ତ ସମସ୍ତ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। କାହିଁକିନା ଆମେ ଯେତେବେଳେ ପିଲାଟା ସେଇ ଜାଗାରେ ଯାଇକି ପହଞ୍ଚି ଯାଉଛି, ସେ ତା'ର ପ୍ରାକୃତିକ ଅବସ୍ଥା, ରାଜନୈତିକ ଅବସ୍ଥା ଏବଂ ଅର୍ଥନୈତିକ ଅବସ୍ଥା ବିଷୟରେ ଧାରଣା ପାଇପାରିବ। ନେକ୍ସଟ ଦେଖିବା, କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? ସକ୍ରେଟିସ୍, ଗାଲିଲିଓ, ଟଲେମି ନା ଭାସ୍କୋଡାଗାମା? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଟଲେମି ହେଉଛନ୍ତି ଆମର ଯିଏକି ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ। ଏବେ ଆମେ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ OTET ଏବଂ ଜେଟି ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। Thank you for watching.